ଆଜି ପୁରୀରେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେଥିରେ କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସାରା ପୃଥିବୀର ଜନସାଧାରଣ, ତାଙ୍କର ଭକ୍ତ ସବୁ ଆସି ଆଜି ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚିଛନ୍ତି। ଏତେ ଖରା ହେବାର ସତ୍ତ୍ୱେ ଖରାକୁ ଭ୍ରୂକ୍ଷେପ ନ କରି ଆଜି ଠାକୁର ପାଖରେ ନିଜର ମନର ଯାହା ଦୁଃଖ ଆଜି ଧରିକିରି ଆସିଛନ୍ତି କହିବା ପାଇଁ ସମସ୍ତେ ଆସିକିରି ଏଠି ପୁରୀରେ ପହଞ୍ଚିଛନ୍ତି। ତନ୍ମଧ୍ୟରୁ ମୁଁ ମଧ୍ୟ ଜଣେ। ମୋର ସୌଭାଗ୍ୟ ଆଜି ଯେ ମୁଁ ଠାକୁରଙ୍କର ଦର୍ଶନ କରିପାରିଛି, ପୁରୀ ମାଟିରେ ପହଞ୍ଚି ପାରିଛି। ଠାକୁରଙ୍କ ପାଖରେ ଗୁହାରି କରିଛି, ପ୍ରଣାମ କରିକି ତାଙ୍କୁ ପୂଜା ଅର୍ଚ୍ଚନା କରି କହୁଛି ଯେ ଓଡ଼ିଶାର 4.5 କୋଟି ଲୋକ, ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ଭଉଣୀମାନେ, ସମସ୍ତଙ୍କର ହସି ଖୁସିରେ ଦିନ କଟିଯାଉ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ପ୍ରଭୁ, ଆନନ୍ଦ ଉଲ୍ଲାସରେ ସମସ୍ତେ ଖୁସିରେ ରହନ୍ତୁ ଓଡ଼ିଶାବାସୀ। ଏହା ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ଆଗାମୀ ଦିନରେ ପୁଣି ସେ ଓଡ଼ିଶାର ଯେଉଁ ପରମ୍ପରା ଥିଲା, ଯେଉଁ ଓଡ଼ିଶାର ଐତିହ୍ୟ ଥିଲା, ଯେଉଁ ଓଡ଼ିଶାର ଗୌରବ ଥିଲା, ପୁଣି ଥରେ ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ହେଇ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ ହେଇ ଓଡ଼ିଶାର ମାନ ସମ୍ମାନ ଟେକ, ଓଡ଼ିଶା ଜାତିର ଯେଉଁ ଟେକ, ସେସବୁକୁ ବଜାୟ ରହିବ। ଏଇଟା ହେଉ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଠାକୁରଙ୍କ ପାଖରେ ମୋର ଅର୍ଚ୍ଚନା, ଠାକୁରଙ୍କ ପାଖରେ ମୋର ନିବେଦନ। ଏହା କହିକରି ମୁଁ ସମସ୍ତଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସମସ୍ତଙ୍କୁ ଏଇ ରଥଯାତ୍ରା, ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।